ନମସ୍କାର। ଆଜି ନବଘନ ମହନ୍ତ ମାୟାଧର ସରକାରୀ ଉ.ପ୍ରା ବିଦ୍ୟାଳୟରେ ଆଜି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ, ମୁଖ୍ୟ ଆକର୍ଷଣ ଭାବରେ ଆମର ବିଞ୍ଝାରପୁରର ବିଓ ହିମାନ ସାର୍ ଯୋଗ ଦେଇଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି, ସଭାପତିତ୍ୱ କରୁଛନ୍ତି ଶିକ୍ଷକ ସଂଘର ସମ୍ପାଦକ ଅକ୍ଷୟ କୁମାର ସାମଲ। ଏହି ସଭାରେ ଉପସ୍ଥିତ ଅଛନ୍ତି ଜେଡ୍ପିର ସଭାପତି ସମ୍ପାଦକ କ୍ଷୀରୋଦ ସାର୍, ରଞ୍ଜନ ସାର୍ ଏବଂ ତାଙ୍କ ସହିତ ଅଛନ୍ତି ଅବସରକାଳୀନ ତିନି ଜଣ ଅଛନ୍ତି, ବରିଷ୍ଠ ଶିକ୍ଷାବିତ୍ କଳାକାର ପାତ୍ର, ମନୋଜ ସାର୍ ଏବଂ ଶିକ୍ଷୟିତ୍ରୀ ବୃନ୍ଦମାନେ ଅଛନ୍ତି ଯେଉଁମାନେ ଏବଂ ବିଭିନ୍ନ ସର୍କଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଛନ୍ତି, CRC ମାନେ ଯୋଗ ଦେଇଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ବିଭିନ୍ନ ଅଞ୍ଚଳ ଅଛନ୍ତି। ଏବଂ ଏ ପରମ୍ପରା ଦୀର୍ଘ ଦିନ ଧରି ଚାଲୁ ରହିଛି। ଯେଉଁ ଶିକ୍ଷକମାନେ ରିଟାୟାର୍ଡ଼ ହୁଅନ୍ତି, ସର୍କଲ ସ୍ତରରେ ତାଙ୍କୁ ଏମିତି ଏକ ମହାଡ଼ମ୍ବର ସମ୍ବର୍ଦ୍ଧନା ଦିଆଯାଇଥାଏ। ଆଉ ଏଥିରେ ନବଘନ ମହନ୍ତ ମାୟାଧରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ସମାପନ ହୋଇଛି। ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମ ଏକ ଶିକ୍ଷକମାନଙ୍କ ପାଇଁ ଏକ ଗୌରବ ଏବଂ ଶିକ୍ଷକମାନଙ୍କର ଆଦର୍ଶକୁ ନେଇ ଏ ସମ୍ବର୍ଦ୍ଧନା ଦିଆଯାଇଥାଏ। ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମାପନ ହେଇଛି। ସମସ୍ତଙ୍କୁ ଧନ୍ୟବାଦ ଦେବି।
ସାଗର ଯାହାର ଚରଣ ଛୁଏଁ ଗଙ୍ଗା ଯମୁନା, ନର୍ମଦା, ଗଙ୍ଗା ଯମୁନା, ସିନ୍ଧୁ ନର୍ମଦା ଚିର।
ମୁଁ ଶ୍ରୀ ମନୋଜ କୁମାର ପାଢ଼ୀ, ବାହାରପାଳ ପ୍ରାଥମିକ ବିଦ୍ୟାଳୟରୁ ଅବସର ନେଇଛି। ଆଜି ଆମକୁ ସମ୍ବର୍ଦ୍ଧିତ କରିବା ପାଇଁ ଆମ ଶିକ୍ଷକ ଭାଇମାନେ ଡାକିଛନ୍ତି।
ଆଉ କେତେ ବର୍ଷ ଶିକ୍ଷକତା କରିଥିଲେ ଏବଂ?
ମୁଁ ଶିକ୍ଷକତା କଲି 29 ବର୍ଷ। ଆଉ ପ୍ରଥମେ ମୁଁ 10/9/91ରେ ଛନ୍ଦାମୁଣ୍ଡୁ ପ୍ରାଥମିକ ବିଦ୍ୟାଳୟରେ ଜଏନ୍ କଲି। ଆଉ 31/5/2020ରେ ମୁଁ ବାହାରପାଳ ପ୍ରାଥମିକ ବିଦ୍ୟାଳୟରୁ ଅବସର ନେଲି।
ମୁଁ ଅର୍ଜୁନ ଦାସ, ଅବସରପ୍ରାପ୍ତ ଶିକ୍ଷକ, ଚନ୍ଦନପୁର ପ୍ରାଥମିକ ବିଦ୍ୟାଳୟ।
ଆଜି ସାର୍ ଯେଉଁ ସମ୍ବର୍ଦ୍ଧନା ଦିଆଯାଉଛି ଅବସରକାଳୀନ ଶିକ୍ଷକମାନଙ୍କୁ, କ'ଣ କହିବେ ତାଙ୍କ?
ଏଇଟା ଗୋଟେ ଭଲ ପ୍ରୟାସ। ଆଉ ଯେତେବେଳେ ଆରମ୍ଭ ହେଲା, ମୁଁ ବି ସେଥିରେ ଅନ୍ତର୍ଭୁକ୍ତ ଥିଲି ଆରମ୍ଭ ଦିନ। ସେତେବେଳେ ବି ମୁଁ କହିଥିଲି, ଆମ ରିଟାୟାର୍ଡ଼ ପରେ ଏଇଟା ପରବର୍ତ୍ତୀ ସମୟରେ ଚାଲୁ ରହୁ। ଏଇଟା ଗୋଟେ ଭଲ ପ୍ରୟାସ। ଯାହା ହଉ, ଆଜି ବି ସେଇଟା ଚାଲୁ ରହିଛି। ଆଜି ବି ଗୋଟେ ଅନୁଷ୍ଠାନ ଆରମ୍ଭ ହେଉଛି। ଯାହା ହଉ, ଭଲ ପ୍ରୟାସ।
କ୍ଷୀରୋଦ ଚନ୍ଦ୍ର ମଲ୍ଲିକ, ସଭାପତି, ଜିଲ୍ଲା ପରିଷଦ ଶିକ୍ଷକ ସଂଘ, ବିଞ୍ଝାରପୁର।
ଆଜି ସାର୍ ଯେଉଁ ପରମ୍ପରା ଚାଲିଛି, ଅବସରକାଳୀନ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ, କ'ଣ କହିବେ ସାର୍? ଆଜି ଉପସ୍ଥାପନ ଅଛନ୍ତି।
ନିଶ୍ଚୟ ସାର୍ମାନେ ଯେଉଁ ଭଲ ଗୁଣ ଛାଡ଼ି ଯାଇଛନ୍ତି ପିଲାମାନଙ୍କ ପାଇଁ, ଆମମାନଙ୍କ ପାଇଁ, ତାର ଅନୁସରଣ କରି କେମିତି ସେଇଭଳିଆ ଶିକ୍ଷକ ଜଣେ ଜଣେ ହେଇପାରିବୁ।
ପ୍ରତାପ ପାତ୍ର, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ନବଘନ ମହନ୍ତ ମାୟାଧର ସରକାରୀ ଉ.ପ୍ରା ବିଦ୍ୟାଳୟ, ସିଂହପୁର।
ଆଜି ଯେଉଁ ସାର୍ ସମ୍ବର୍ଦ୍ଧନା ସଭା ଚାଲିଛି ଆପଣଙ୍କ ବିଦ୍ୟାଳୟରେ, କ'ଣ କହିବେ? ସେ ପରମ୍ପରା କେବେଠାରୁ ହେଲାଣି ଏବଂ
ସାର୍, ଏ ହେଉଛି ଶିକ୍ଷକ ସମାଜ ପାଇଁ ଏକ ଗୁରୁତ୍ୱ ପରମ୍ପରା। ଆମ ସର୍କଲର ଅବସରପ୍ରାପ୍ତ କରିଥିବା ଶିକ୍ଷକ 5 ଜଣ ବନ୍ଧୁକୁ ଆମେ ଏହି ସର୍କଲ ସ୍ତରୀୟ ଦୁଇଟି କ୍ଲଷ୍ଟର ତରଫରୁ ସମ୍ବର୍ଦ୍ଧନା ଜଣାଇବୁ। ଏ ହେଉଛି ଗୋଟେ ଭାଇଚାରାର ସମ୍ମାନ।
ପରିଚୟ ଦିଅନ୍ତୁ।
ମୋ ନାଁ କଳ୍ପଲତା ସାମଲ।
କେଉଁ ସ୍କୁଲରେ ଥିଲେ ଆପଣ?
ମୁଁ ବାଛଳ ପ୍ରାଇମେରୀ ସ୍କୁଲ।
କେତେ ବର୍ଷ ଧରିକି ଶିକ୍ଷକତା କରିଥିଲେ?
33 ବର୍ଷ ଧରି।
33 ବର୍ଷ ଧରିକି। ଆଜି ମାନେ ଆପଣଙ୍କୁ ଡାକିଛନ୍ତି, ଆମନ୍ତ୍ରଣ କରିଛନ୍ତି ଏବଂ
ଏଇ ପରମ୍ପରାଟା ଜାରି ରହିଲେ ଭଲ। ଆଉ କେମିତି କୋଭିଡ଼ ଗଲେ ପିଲାଙ୍କର ଉନ୍ନତି ହେବ, ଆଉ କ୍ଲାସ୍ରେ ପାଠ ପଢ଼ିବେ ପିଲା, କିଛି ଜାଣିପାରିବେ।
ମୋ ନାଁ ଶ୍ରୀ କଳାକାର ପାତ୍ର।
ହଁ ସାର୍, ଆଜି ଯେଉଁ ସମ୍ବର୍ଦ୍ଧିତ ହେଉଛନ୍ତି, କ'ଣ କହିବେ, କ'ଣ ଅନୁଭୂତି କହିବେ ଆଜି?
ଆଜିର ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ସଭା କୋଭିଡ଼-19 ପାଇଁ ବିଳମ୍ବ ହେଇଗଲା, କିନ୍ତୁ ଯେଉଁ ଶିକ୍ଷକ ବନ୍ଧୁମାନଙ୍କର, ଭାଇ ଭଉଣୀମାନଙ୍କର ଯେଉଁ ଆମମାନଙ୍କ ପ୍ରତି ଯେଉଁ ଆନ୍ତରିକତା ରହିଛି, ସେ ଆନ୍ତରିକତାକୁ ନେଇକି ଆମେମାନେ ବହୁତ ଖୁସି। ବିଳମ୍ବରେ ହେଲେ ମଧ୍ୟ ଏ ସମ୍ବର୍ଦ୍ଧନା ଉତ୍ସବ ସେମାନେ ଆୟୋଜନ କରିଛନ୍ତି, ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର।
ଜୀବନ କାଳ ଭିତରେ କେଉଁଠି କେଉଁଠି ଆପଣ ଶିକ୍ଷକତା କରିକି ଅବସର ନେଲେ?
ମୁଁ ପ୍ରଥମେ ସିଂହପୁର ମଧ୍ୟ ଇଂରାଜୀ ବିଦ୍ୟାଳୟ, ବର୍ତ୍ତମାନ ନୋଡ଼ାଲ ପୁରା ବିଦ୍ୟାଳୟ ହେଇଯାଇଛି, ସେଠି ମୁଁ ରହିଲି 33 ବର୍ଷ, 32 ବର୍ଷ। କପିଳାରେ ବର୍ଷେ, ନାଉବାଙ୍କରେ ବର୍ଷେ, ବାଙ୍ଗରାରେ 6 ବର୍ଷ। ମୋଟ 40 ବର୍ଷ ହେଉଛି ମୋର ସମ୍ପୂର୍ଣ୍ଣ ଚାକିରି ବର୍ଷ, ଚାକିରି କାଳ। 40 ବର୍ଷ ପରେ ମୁଁ ନଭେମ୍ବର 30, 2019ରେ ଅବସର ଗ୍ରହଣ କରିଛି ବାଙ୍ଗରା ବିଦ୍ୟାଳୟରୁ।
ମୁଁ ମନୋଜ କୁମାର ମହାଳିକ, CRCC Jaribanka project UP cluster.
ଆଜି ସାର୍ ଯେଉଁ ଶିକ୍ଷକମାନଙ୍କୁ 5 ଜଣ ସମ୍ବର୍ଦ୍ଧନା ଦିଆଯିବ, କ'ଣ କହିବେ ସାର୍?
ଆମ ଏଇ ସିଂହପୁର ସର୍କଲ ଅଧୀନସ୍ଥ ଏଇ ଦୁଇଟି କ୍ଲଷ୍ଟରର ଅବସର ନେଇଥିବା 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, 3 ଜଣ ଶିକ୍ଷକ, 2 ଜଣ ଶିକ୍ଷୟିତ୍ରୀ, ତାଙ୍କ ପାଇଁ ଆଜି ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଉଛି ନବଘନ ମହନ୍ତ ମାୟାଧର ଉ.ପ୍ରା ବିଦ୍ୟାଳୟରେ। ଏଇଟା ବହୁ ପୂର୍ବରୁ ଟ୍ରାଡ଼ିସନ୍ ଗୋଟେ ରହିଛି। କ୍ଲଷ୍ଟରରେ ସର୍କଲ ୱାଇଜ୍ ହେଉଥିଲା, ବର୍ତ୍ତମାନ ତ ସର୍କଲ ବୋଲିକି ଆଉ ନାହିଁ, ବର୍ତ୍ତମାନ କ୍ଲଷ୍ଟର ହେଇଯାଇଛି, ତଥାପି ଜଏଣ୍ଟ।
ମୁଁ ଶ୍ରୀ ଅକ୍ଷୟ କୁମାର ସାମଲ, ବିଞ୍ଝାରପୁର ଟିଚର ଆସୋସିଏସନର ସମ୍ପାଦକ।
ସାର୍, ଆଜି ଯେଉଁ ସମ୍ବର୍ଦ୍ଧନା ଦିଆଯାଉଛି ଶିକ୍ଷକମାନଙ୍କୁ, କ'ଣ କହିବେ ତାଙ୍କ ସମ୍ପର୍କରେ?
ଏଇ ଯେଉଁ ସମ୍ବର୍ଦ୍ଧନା ସଭା ବା ପୂଜ୍ୟ ପୂଜାର ଆୟୋଜନ କରାଯାଇଛି, ଏଇଟା ଆମର ବିଗତ ଦିନରୁ ଆମର ପୂର୍ବସୂରୀମାନେ ଯିଏ ଥିଲେ ସେମାନେ ଆମକୁ ଶିଖେଇ ଯାଇଛନ୍ତି। ତା ଛଡ଼ା ଆମେ ସେଇ ମାନେ ତାଙ୍କର ମାନେ ଯେଉଁ ସେବାରେ ଅନୁପ୍ରାଣିତ ହେଇ ବା ତାଙ୍କର କାର୍ଯ୍ୟଧାରାରେ ଅନୁପ୍ରାଣିତ ହେଇ ଆମେ ଏଟାକୁ ବଜାୟ ରଖିଛୁ, ଯେମିତି ଆମର ଉତ୍ତର ପିଢ଼ି ଯିଏ ଆସୁଛନ୍ତି ଆମ ପରେ, ସେମାନେ ଯେମିତି ଏଇ ପୂଜ୍ୟ ପୂଜା କାର୍ଯ୍ୟକୁ ବଜାୟ ରଖିବେ ଆଉ ଆ ଭିତରେ ଆମର ଭାଇଚାରା ବା ସୌହାର୍ଦ୍ଦ୍ୟ ସମ୍ପନ୍ନ ଯେମିତି ଲାଗି ରହିବ, ଯେ ଜଣେ ଅବସର ହେଇଯାଇଥିଲେ ମଧ୍ୟ ସେ ଭାବିବେନି ଯେ ମୋର କାର୍ଯ୍ୟ ସରିଗଲା ବୋଲିକି ମୋ ଶିକ୍ଷକ ଭାଇମାନେ ମୋତେ ଆଦର ବା ପଚାରୁ ନାହାନ୍ତି, ଏଭଳି ସେ ଯେମିତି ଫିଲ୍ ନ କରନ୍ତି, ଏ ସମସ୍ୟା ମାନେ ବଜାୟ ରହିଛି ପରମ୍ପରା।
ପରମ୍ପରା ବଜାୟ ରହିଛି ଆଉ।
ମୁଁ ମହମ୍ମଦ ହୁମାୟୁନ, BEO Binjharpur.
ହଁ ସାର୍, ଆଜି ଯେଉଁ ସମ୍ବର୍ଦ୍ଧନା ସଭା ହେଉଛି ଟିଚରମାନଙ୍କର ଅବସରକାଳୀନ, ଆପଣ ଆଜି ମଧ୍ୟ ଅତିଥି ଭାବରେ ଅଛନ୍ତି, କ'ଣ କହିବେ ସାର୍?
ହଁ, ଏ ବିଞ୍ଝାରପୁର ବ୍ଲକରେ ଏ ପରମ୍ପରା ଭଲ ପରମ୍ପରା ଗୋଟେ ଚାଲିଛି। ଯେଉଁ ରିଟାୟାର୍ଡ଼ ହେଉଛନ୍ତି ଟିଚର, ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ଦେବା, ବିଦାୟ ସମ୍ବର୍ଦ୍ଧନା ଦେବା, ଏ ଗୋଟେ ପରମ୍ପରା ଚାଲିଛି। ତାଙ୍କୁ ଏ ଗୋଟିଏ ଭଲ ସାଧୁବାଦ। ସଂଘର ଯେଉଁ କାର୍ଯ୍ୟ ଚାଲିଛି ଗୋଟେ ବହୁତ।
ମୁଁ କେଦାରନାଥ ଦାସ, CRCC ଏଇ କ୍ଲଷ୍ଟର ଚନ୍ଦନପୁର କ୍ଲଷ୍ଟରରେ ଅଛି।
ସାର୍, ଆଜି ଯେଉଁ ବର୍ତ୍ତମାନ ଚାଲିଛି ଅବସରକାଳୀନ ସମ୍ବର୍ଦ୍ଧନା, କ'ଣ କହିବେ କହିଲେ ଯେଉଁ?
ଆଜି ଯେଉଁ ଶିକ୍ଷକମାନେ ଆମର ଗୋଟେ ବର୍ଷ ଭିତରେ ରିଟାୟାର୍ଡ଼ କରିଥିଲେ, ତାଙ୍କୁ ଆଜି ସଂଘ ତରଫରୁ, ଆମର ସଂଘ ଏବଂ ସମସ୍ତ ଶିକ୍ଷକମାନଙ୍କ ତରଫରୁ ଦୁଇଟି କ୍ଲଷ୍ଟରର ଶିକ୍ଷକମାନେ ମିଶି ତାଙ୍କୁ ଆଜି ବିଦାୟ ସମ୍ବର୍ଦ୍ଧନା ଅନୁଷ୍ଠିତ ତାଙ୍କର କରାଗଲା ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରାଗଲା, ମାନପତ୍ର ଇତ୍ୟାଦି ପ୍ରଦାନ କରାଯାଇ।